ଉତ୍ତର ଭାରତରେ ଜଳ ପ୍ରଳୟ ଦେଖାଦେଇଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ-କାଶ୍ମୀରରେ ଭୀଷଣ ବର୍ଷା। ଉତ୍ତରାଖଣ୍ଡ ଡେରାଡୁନରେ ସ୍ଥିତି ବେହାଲ। ଲଗାଣ ବର୍ଷା ଯୋଗୁଁ ତମସା ନଦୀରେ ବନ୍ୟା ଆସିଛି। ତାପକେଶ୍ୱର ମହାଦେବ ମନ୍ଦିରରେ ବନ୍ୟା ଯୋଗୁଁ ଜଳ ପ୍ରବେଶ କରିବା ସହିତ ମୂଷଳଧାରାରେ ଜଳ ପ୍ରବାହିତ ହେଉଛି। ସେହିଭଳି ଡେରାଡୁନ ସାର୍ଖେଟ ଗାଁରେ ବାଦଲଫଟା ବର୍ଷା ଯୋଗୁଁ ଅନେକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ କାହାର ଜୀବନହାନି ହୋଇନଥିବା ଜଣାପଡ଼ିଛି। ଡେରାଡୁନର ମାଲଡେଭଟା ରୋଡରେ ଏକ ହୋଟେଲରେ ପାଣି ପଶିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଜମ୍ମୁ-କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ପ୍ରଭାବିତ ହୋଇଛି। କାଟ୍ରା ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବୃଷ୍ଟିପାତ ପରେ ତୀର୍ଥଯାତ୍ରୀମାନଙ୍କର ବୈଷ୍ଣୋଦେବୀ ମନ୍ଦିରକୁ ଯିବା ବନ୍ଦ ହୋଇଯାଇଛି। ପୋଲିସ, ସିଆର୍ପିଏଫ୍ ନିୟୋଜିତ ଥିବାବେଳେ ପରିସ୍ଥିତି ଉପରେ ନଜର ରଖାଯାଇଛି। ଏବେ ପରିସ୍ଥିତି ସାମାନ୍ୟ ହେବା ପରେ ଶ୍ରଦ୍ଧାଳୁମାନେ ଯାତ୍ରା ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳୁଛି। ତେବେ ଉଧମପୁରରେ ଭୂସ୍ଖଳନ ହୋଇ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ସେହିଭଳି ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ସୁକେଇ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ପାଣି ମାଡ଼ିଯାଇଛି। ମଣ୍ଡି, ଚାମ୍ବା, ବିଳାସପୁର ଜିଲ୍ଲାରେ ବନ୍ୟା ହୋଇଛି। ସେହିଭଳି କାଙ୍ଗ୍ରା ଜିଲ୍ଲାରେ ଏକ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଚାମ୍ବାରେ ଘର ଭୁଶୁଡ଼ି ଯିବାରୁ 3 ଜଣ ନିଖୋଜ ଅଛନ୍ତି।